ଗତ ସେପ୍ଟେମ୍ବର 4 ତାରିଖ ଦିନ ହୋଇଥିବା ବୈଠକରେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟନିର୍ବାହୀ ଅଧିକାରୀ କାଉନସିଲର ହଲ୍ରେ ଏକ ବୈଠକ ଡାକିଥିଲେ। ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହରର ବିଭିନ୍ନ ୱାର୍ଡର ପୂର୍ବତନ ପୌର ସଦସ୍ୟ ଓ ୱାର୍ଡର ନେତୃତ୍ୱମାନେ ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କୁ ଦେଇଥିବା ଦାବି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ମର୍ମରେ ସୁନୀଲ ମହାନ୍ତି ସହରରେ ଥିବା ମ୍ୟୁନିସିପାଲିଟି ଲିଜ୍ ଜାଗା ବିଷୟରେ ଆଲୋଚନା କରିଥିଲେ। ଏହି ସବୁର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ପୁରୀ ସହରର ହାଡ଼ି ଗୋହିରୀ ସଫା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂଜା ପୂର୍ବରୁ ଲାଇଟ୍ ଓ ରାସ୍ତା ମରାମତି କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସବୁ ମାସରେ ସହରର ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ପୁଷ୍ପାଞ୍ଜଳି ରଣା, ନାରାୟଣ ପଟ୍ଟନାୟକ, ଜମ୍ବେଶ୍ୱର ମହାନ୍ତି, ଗୁଣଧର ଦାସ ମହାପାତ୍ର, ପ୍ରଦୀପ ନାୟକ, ପ୍ରୀତମ ଜଗଦେବ, ହରିନାରାୟଣ ଖୁଣ୍ଟିଆ, ବାବୁଲା ପ୍ରସାଦ, ସୁମନ୍ତ ସାହୁ, ଜଗନ୍ନାଥ ଗୋଛିକାର, ରଞ୍ଜିତା ମହାନ୍ତି, ସରସ୍ୱତୀ ସାହୁ, ସୁଚିସ୍ମିତା ସାହୁ, ଦେବରାଜ ସାହୁ, ଏନ୍ ବଳରାମ ରେଡ୍ଡି, ବିଭୂତି ଭୂଷଣ ସେଠୀ, ସୁକାନ୍ତ କୁମାର ସାହୁ, ଦେବୀପ୍ରସାଦ ମିଶ୍ର, ବସନ୍ତ ପ୍ରଧାନ, ପ୍ରମୋଦ ଜେନା, ବିଜୟ ରାଉତରାୟ, ଆଲୋକ ମହାରଣା, ଓଡି କ୍ରିଷ୍ଣା ରାଓ, ହୃଷିକେଶ ମହାପାତ୍ର, ରବୀନ୍ଦ୍ର ବିଷୋୟୀ, କେ ମାର୍କ ପ୍ରସାଦ, ଅମୃତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବାସ୍ତବିକ ଆଜି ସମସ୍ତ ଯେଉଁମାନେ ସବୁ ପୂର୍ବତନ କାଉନସିଲର ଥିଲେ, ସେମାନେ ସମସ୍ତେ ଏକାଠି ଆସିଥିଲେ ଏବଂ ତାଙ୍କର କିଛି ପ୍ରତ୍ୟେକ ୱାର୍ଡ଼ର ଯାହା ଯାହା ସମସ୍ୟା ରହିଛି, ସେ ସମ୍ପର୍କରେ ସେମାନେ ଆଲୋଚନା କଲେ। ମ୍ୟୁନିସିପାଲିଟି ତରଫରୁ ଆମେ କ'ଣ ସହଯୋଗ କରିପାରିବୁ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଆମେ ଜଣେଇଲୁ। ତା ସହିତ ସେମାନଙ୍କ ତରଫରୁ କ'ଣ କ'ଣ ସହଯୋଗ ରହିବ, ଯେମିତିକି ପୁରୀବାସୀ ଉପକୃତ ରହିପାରିବେ ଏବଂ ପୁରୀର ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ହେଉ, ସ୍ୱାସ୍ଥ୍ୟ ହେଉ, ରାସ୍ତା, ଗମନାଗମନ, ଲାଇଟ୍, ଏସବୁ ଯେ କେମିତି ସୁବିଧା ସେମାନେ ପାଇପାରିବେ, ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ କିଛି କିଛି ପଏଣ୍ଟସ୍ ତାଙ୍କର ସବୁ ଡାଉଟ୍ସ ଥିଲା ଯେ କ'ଣ କ'ଣ ଚାଲିଛି ମ୍ୟୁନିସିପାଲିଟିରେ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଲୁ। କେତେ କେତେ ନୀତି ନିୟମ ଉପରେ ସେମାନଙ୍କର କିଛି କମ୍ପ୍ଲେନ୍ ମଧ୍ୟ ରହିଥିଲା, ଯେଉଁଟାକି ଆମେ ଚେୟାରମ୍ୟାନ୍ ସାର୍, ଯିଏକି ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଦେଖନ୍ତୁ, କିଛି ଦିନ ତଳେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ପୁରୀ ମ୍ୟୁନିସିପାଲିଟିର ସମସ୍ତ ଏକ୍ସ କାଉନସିଲର ମାନେ, ଲୋକାଲ ଲିଡର୍ସ ମାନେ, ସମସ୍ତେ ମ୍ୟୁନିସିପାଲିଟିର ସବୁ ସମସ୍ୟା ଗୁଡ଼ିକ ନେଇକି ଯାଇଥିଲୁ। ଯେହେତୁ ବୋର୍ଡ଼ ଫଙ୍କସନାଲ ନଥିଲା, ମୁଁ ସେଦିନ କହିଥିଲି, ଯେହେତୁ କିଏ ଚେୟାରମ୍ୟାନ୍ ନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି କି କାଉନସିଲର ନାହାନ୍ତି, ତେଣୁ ଯେଉଁମାନେ ଅଫିସର ମାନେ ରହିଲେ ମ୍ୟୁନିସିପାଲିଟିର, ସେମାନେ କେମିତି ସବୁ ସମସ୍ୟା ଗୁଡ଼ା ସବୁ ଜାଣିବା ଦରକାର। ସେମାନେ ବହୁତ ସମସ୍ୟା ଅଛି, ସେମାନେ ନିଶ୍ଚୟ ସେଇ ଦିଗରେ ସମାଧାନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡ ସମସ୍ୟା ଗୁଡ଼ା ତାଙ୍କ ପାଖରେ କିଛିଟା ପହଞ୍ଚୁଛି, କିଛିଟା ପହଞ୍ଚୁନି। ତେଣୁ ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର, ସ୍ୱତନ୍ତ୍ର ଟାଇମ୍ ନେଇଥିଲୁ ତାଙ୍କର ଯେ ଆପଣ ଆସନ୍ତୁ, ସମସ୍ତ 32 ୱାର୍ଡ଼ର ସମସ୍ତ ଏକ୍ସ କାଉନସିଲର୍ସ ମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ତାଙ୍କର ଯାହା ଲୋକାଲ ସମସ୍ୟା ଗୁଡ଼ା ରହିଛି, ତାକୁ ଆମେ ଆଲୋଚନା କରିବା ଏବଂ ସେଇ ଦିଗରେ କେମିତି ସମାଧାନ ହେବ ଏବଂ କେମିତି ଲୋକଙ୍କର ଯେମିତି ଆମର ଗ୍ରାଉଣ୍ଡ ରିପୋର୍ଟର ଗ୍ରାଉଣ୍ଡ ପ୍ରୋବ୍ଲେମ୍ସ ଗୁଡ଼ା କ୍ଲିଅର ହେବ, ମାନେ ଜେନେରାଲ ଗ୍ରିଭାନ୍ସେସ୍ ଗୁଡ଼ା ଆଟେଣ୍ଡ କରାଯିବ, ତାକୁ ନେଇକି ଆମେ ଯେ ସମସ୍ତେ ଆମେ ଜଣାଇଲୁ ଆଜି ମାନ୍ୟବର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପୁରୀ ମ୍ୟୁନିସିପାଲିଟିର ଏବଂ ଅନ୍ୟମାନେ ମଧ୍ୟ ଥିଲେ ମ୍ୟୁନିସିପାଲିଟିର ସମସ୍ତ ଅଫିସରମାନେ। ତେଣୁ ଆଜି ଗୋଟେ ବହୁତ ଭଲ ଆଲୋଚନା ହେଲା ଏବଂ ଏଇଟା ବାରମ୍ବାର ହେବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି ମଧ୍ୟ। ଆମେ ଆଶା କରୁଛୁ, ଆମେ ଯାହା ଆଜି ଆଲୋଚନା କରୁଛୁ, ତାକୁ ଆମେ ଫଳ ରୂପେ ଦେଖିବୁ।